आज सागर क्लब का द्वारा ये 32वां रावण पोड़ू कार्यक्रम बहुत धूमधाम से पारादीप में हो रहा है। ये रावण दहन कार्यक्रम देश भर हर कोने कोने में होता है। पारादीप में भी हमारा संस्कृति के हिसाब से हो रहा है। बहुत बधाई देता हूँ सागर क्लब को ये कार्यक्रम करने के लिए। और एमएलए साहब भी आया है इसमें चीफ गेस्ट बन के। ये काफ़ी लोग पारादीप से आया है देखने के लिए, इतना बड़ी संख्या में आया है। एंड ये रावण दहन बहुत इम्पोर्टेंट चीज़ है हमारा लाइफ में। हमारा हृदय का अंदर का रावण को दहन करने के लिए ये एक प्रोग्राम है। उसको पहले हमारे हृदय का दहन करके बाद में ये रावण दहन को देखना है। बहुत खुशी हो रहा है इस कार्यक्रम में पार्टिसिपेट करने के लिए। Thank you.
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାବଣ ପୋଡ଼ି ମହୋତ୍ସବ, ବିଜୟାଦଶମୀ ମହୋତ୍ସବ ଅନୁଷ୍ଠିତ ହେଉଛି। ଭବ୍ୟ ସମାଗମ, ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି। ଆଶଙ୍କା ଭିତରେ ଆମେ ଥିଲୁ ଯେ ବର୍ଷା ଆଉ ବାତ୍ୟା ହେଇପାରେ, କିନ୍ତୁ ମାଆଙ୍କ କୃପାରୁ କିଛି ମଧ୍ୟ ହେଇନି। ଆଜି ଉତ୍ସବରେ ମୋ ସହିତ ପାରାଦୀପ ପୋର୍ଟର ଚେୟାରମ୍ୟାନ୍ ଯିଏ ଅଛନ୍ତି ସିଏ ଉପସ୍ଥିତ ଅଛନ୍ତି, ଆର୍ସେଲର ମିତ୍ତଲ ଇଡି ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଅନେକ ଲୋକ ଆସିଛନ୍ତି ରାବଣ ପୋଡ଼ିର ଆନନ୍ଦ ଉପଭୋଗ କରିବା ପାଇଁ ଏବଂ ସେ ମାଆଙ୍କ କୃପାରୁ ସେ ନିଶ୍ଚିତ ଭାବରେ ଶହେରେ ଶହେ ଆନନ୍ଦିତ ହେଇକି ଯିବେ। ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତେ ନିଜ ନିଜ ଭାଷଣରେ ପ୍ରଭୁ ରାମଚନ୍ଦ୍ର ଏବଂ ବିଜୟାଦଶମୀର ମାହାତ୍ମ୍ୟ ବାବଦରେ କହିଲେ। ତେଣୁ ଆପଣମାନେ ଯେଉଁ ଗଣମାଧ୍ୟମ ଆଜି ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣ ପାରାଦୀପର ସମସ୍ତଙ୍କୁ ବିଜୟାଦଶମୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଏହା ମଧ୍ୟ କହୁଛି। ଧନ୍ୟବାଦ। ବାଣ ପ୍ରତିଯୋଗିତା ହେବ ଚିରାଚରିତ ଢଙ୍ଗରେ, ଯିଏ ପାଇବେ କିଏ ପାଇବେ କ'ଣ ହେବ କମ୍ପିଟିସନ୍, ଆପଣମାନେ ଯାହା ନିଷ୍ପତ୍ତି ନେବେ, ଆମର ତ ତା ଦେହରେ କିଛି କହିବାର ନାହିଁ। ଦେଖାଯାଉ, ଆମେ ଆନନ୍ଦ ଉପଭୋଗ କରିବାକୁ ଆସିଛୁ, ଆ ଛଡ଼ା ଆଉ କିଛି ନାହିଁ। ଏବଂ ଏଇଟା କୌଣସି ଆପଣ ମାଧ୍ୟମରେ କହିଦେଉଛି, କୌଣସି ପଲିଟିକାଲ ପ୍ରୋଗ୍ରାମ ନୁହେଁ। ଦୀର୍ଘ 32 ବର୍ଷ ଧରି ଏଇଟା ସଂସ୍କୃତିର ପର୍ବ, ଐତିହ୍ୟର ପର୍ବ, ଯେଉଁଟା ଆମେ ପାଳନ କରୁଛେ। ସମସ୍ତେ ଚାଲନ୍ତୁ ସାମିଲ ହେବା ଦେହରେ ଏବଂ ଆନନ୍ଦ ଉପଭୋଗ କରିବା। ଧନ୍ୟବାଦ। ସେଇଟା ଦେଖନ୍ତୁ, ମୋର କହିବା କଥା, ଜୀବନରେ ଛୋଟ ଛୋଟ ଆପଣ ଭାବନ୍ତୁ, ଦେଖିବା କାଲି କ'ଣ ହେବ କିଏ ଜାଣିଛି? ତ ଯେପର୍ଯ୍ୟନ୍ତ ବଞ୍ଚିଛେ, ଭଗବାନ ଯେତେ ସୁନ୍ଦର ହସଟି ଦେଇଛନ୍ତି, ମନ ଦେଇଛନ୍ତି, ଛୋଟ ଛୋଟ କଥାରେ କାହିଁ ମନକୁ, ଯେଉଁମାନଙ୍କ ପାଇଁ ମୁଁ କହିଲି, କେଉଁମାନେ ଭାବୁଥିବେ ମୋର ମନରେ କାହା ପ୍ରତି କିଛି ନଥାଏ, ସେମାନେ କ'ଣ ଭାବନ୍ତି କିଏ କ'ଣ, ମୁଁ କେବେ କାହାକୁ ଅସମ୍ମାନ କରିନି ନା କେବେ କାହାକୁ ହତଦାର କରୁନି। କିନ୍ତୁ କିଛି ଲୋକ ଭାବନ୍ତି, ମୁଁ ସେଇମାନଙ୍କୁ ଉପଦେଶ ଦେଉଥିଲି ଯେ 86,400 ସେକେଣ୍ଡ ଆମ ପାଖରେ ଅଛି, ତା ଦେହରୁ 10 20 ସେକେଣ୍ଡ 50 ସେକେଣ୍ଡ ନଷ୍ଟ କାହିଁ କରିବା ଆମେ? ଭଲ ଚିନ୍ତା କାହିଁ ନ କରିବା?